ଜଳୁଛି ଓଡ଼ିଶା, ନିର୍ଘାତ ତାତିରେ କଲବଲ ଜନଜୀବନ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ବାହାରକୁ ବାହାରିବାକୁ ଭୟ ଲାଗୁଛି। ପ୍ରଚଣ୍ଡ ତାତି ଏବଂ ଅସହ୍ୟ ଗୁଳିଗୁଳି ଆକ୍ତା ମାକ୍ତା କଲାଣି। ଖରା ଭୟକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନକୁ ମଧ୍ୟ ଆଗୁଆ ଛୁଟି ଘୋଷଣା କଲେଣି ସରକାର ଏବଂ ଦିନ ମଜୁରିଆଙ୍କ ପାଇଁ କାମ କରିବାର ନିର୍ଘଣ୍ଟ ସ୍ଥିର କରିଛନ୍ତି ସରକାର। ପ୍ରଚଣ୍ଡ ରୌଦ୍ର ତାପକୁ ବଳିଗଲାଣି ଜଙ୍ଗଲ ନିଆଁ। ବୋଝ ଉପରେ ନଳିତା ବିଡ଼ା ଭଳି ଜଙ୍ଗଲ ନିଆଁ ଏବେ ଦାଉ ସାଧୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାତି ବଢ଼ିବା ସହିତ ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଉତ୍ତରରୁ ଦକ୍ଷିଣ ରାଜ୍ୟର ବିଭିନ୍ନ ଜଙ୍ଗଲ। ନିଆଁ ଲାଗି ପୋଡ଼ି ହୋଇଯାଉଛି ହଜାର ହଜାର ଗଛ। ଜଙ୍ଗଲ ଜନ୍ତୁଙ୍କ ଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ିଛି। କିନ୍ତୁ ନିଆଁକୁ ଆୟତ୍ତ କରିବାରେ ବିଫଳ ବନ ବିଭାଗ। ଦର୍ଶକ ବନ୍ଧୁ, ମୁଁ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଆପଣ ଦେଖୁଥିବେ ତାତିରେ କେମିତି ଆକ୍ତା ମାକ୍ତା ସାରା ଓଡ଼ିଶା ହେଉଛି, କାରଣ ଲଗାତାର ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ କଲବଲ ହେଉଛନ୍ତି ସାଧାରଣ ଲୋକେ, କାରଣ ପ୍ରତ୍ୟେକ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଜି ଆପଣ ଦେଖିବେ ପାଖାପାଖି 14ଟି ଜିଲ୍ଲା, 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଏବଂ ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ତାତିରେ ପୁରା କଲବଲ ହେଉଛନ୍ତି ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି, ସବୁ ପ୍ରଭାବିତ ହେଉଛନ୍ତି ଯେ ପ୍ରବଳ ଗ୍ରୀଷ୍ମ ଗୁଳୁଗୁଳି ଯେମିତି ଲାଗି ରହିଛି। ଆଉ ଦ୍ୱିତୀୟ ଚିତ୍ରଟି ଯେ ଜଙ୍ଗଲ ଜଳୁଛି ଏବଂ ଯେତେବେଳେ ଜଙ୍ଗଲ ଜଳୁଛି, ଏ ତାତିକୁ ଆହୁରି ଦ୍ୱିଗୁଣିତ କରୁଛି ଏବଂ ଯେଉଁ ଚାରି ପାଞ୍ଚଟି ଜାଗାରେ ଆପଣ ଦେଖୁଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଛି ଯେ ଜଙ୍ଗଲ ବ୍ୟାପକ ପରିମାଣରେ ଜଳୁଛି, ମୂଲ୍ୟବାନ ଗଛଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶେଇ ଯାଉଛି ଏବଂ ଯେଉଁମାନେ ଜଙ୍ଗଲରେ ଜୀବ ଅଛନ୍ତି ସେମାନେ ମଧ୍ୟ କଲବଲ ହେଉଛନ୍ତି, ଆକ୍ତା ମାକ୍ତା ହେଉଛନ୍ତି। ଦୁଇଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖୁଛି। ଗୋଟିଏ ପଟେ ଜଳୁଛି ଓଡ଼ିଶା, ଜଳୁଛି ସହର, ତାତି କେମିତି କଲବଲ କରୁଛି ଆଉ ଏ ତାତିକୁ ଦ୍ୱିଗୁଣିତ କରିଛି ଜଙ୍ଗଲର ନିଆଁ ଏବଂ ଜଙ୍ଗଲ ନିଆଁ ପ୍ରଖର ବେଗରେ ଗତି କରୁଛି ଏବଂ ହେକ୍ଟର ହେକ୍ଟର ଆପଣ ଜଙ୍ଗଲ ପାଉଁଶ ହେଇଯାଉଛି, ଯେଉଁ ଚିତ୍ର ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆଖି ଆଗରେ ଜଳି ପୋଡ଼ି ପାଉଁଶ ହେଇଯାଉଛି ଆମ ଜଙ୍ଗଲ। ଜଙ୍ଗଲ ଆମର କୁହାଯାଏ ସବୁଜ ସୁନା। ଗୋଟିଏ ଜଙ୍ଗଲ ସୃଷ୍ଟି ହେବାକୁ ବର୍ଷ ବର୍ଷ ଲାଗିଥାଏ, ହେଲେ ନିଆଁ ଲାଗିଲେ କ୍ଷଣିକ ଭିତରେ ସବୁକିଛି ପୋଡ଼ି ପାଉଁଶ ହୋଇ ଛାରଖାର ହେଇଯାଉଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ତାତି ଯେମିତି ବଢ଼ୁଛି, ଜଙ୍ଗଲ ନିଆଁ ବି ସେମିତି ବଢ଼ି ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଜଳୁଥିବା ଓଡ଼ିଶା ଜଙ୍ଗଲର ସ୍ଥିତି ଏମିତି। ଏ ହେଉଛି ଆପଣ ଚାରୋଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କୋରାପୁଟ ଜୟପୁର ବନଖଣ୍ଡର ସୁଣ୍ଢିଗୁଡ଼ା ପାଇନ୍ ଜଙ୍ଗଲ, ଜଙ୍ଗଲରେ ମାଡ଼ି ଚାଲିଛି ନିଆଁ। ଜଙ୍ଗଲ ନିଆଁରେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଫାୟାର ପଏଣ୍ଟ ସତର୍କ ସଂକେତ ଆସିବା ପରେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚିତ୍ରକୋଣ୍ଡା, ବଲାଙ୍ଗୀର, କନ୍ଧମାଳ ଏବଂ ନଳବଣରେ ବି ଜଙ୍ଗଲର ନିଆଁ ଲାଗିଛି। ଗ୍ରୀଷ୍ମ ଋତୁ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ଜଙ୍ଗଲ ନିଆଁ ରୋକାଯାଇପାରୁନି। ବିପଦରେ ଓଡ଼ିଶାର ଜଙ୍ଗଲ, ଲିଭୁଛି କମ୍, ବଢ଼ୁଛି ଅଧିକ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ମୁଁ ଚାରୋଟି ଦୃଶ୍ୟ ରଖୁଛି। ଗୋଟିଏ ହେଉଛି କୋରାପୁଟ, ଚିତ୍ରକୋଣ୍ଡା, ବଲାଙ୍ଗୀର, କନ୍ଧମାଳ। ଆପଣ ଦେଖୁଥିବେ ଯେ କେମିତି ପ୍ରଖର ବେଗରେ ଜଙ୍ଗଲର ନିଆଁ ଆଗକୁ ବଢ଼ୁଛି ଏବଂ ଲୋକେ ମଧ୍ୟ ଭୟଭୀତ ହୋଇଗଲେଣି, କାରଣ ଗୋଟିଏ ପଟେ ତାତି, ପଶ୍ଚିମ ଓଡ଼ିଶାରେ ତାତି, ଏ ତାତି ସାଙ୍ଗକୁ ଜଙ୍ଗଲ ନିଆଁ ଆହୁରି ଲୋକଙ୍କୁ ମଧ୍ୟ ଉଦ୍ବେଗ କରିବାକୁ ବାଧ୍ୟ କରୁଛି ଯେ ଆପଣ ଦେଖୁଛନ୍ତି ଗୋଟିଏ ପଟେ ଜଙ୍ଗଲର ଜୀବଜନ୍ତୁ ଭୟଭୀତ ହୋଇଗଲେଣି, ମୂଲ୍ୟବାନ ଗଛଗୁଡ଼ିକ ପାଉଁଶ ହୋଇଯାଉଛି, ହେକ୍ଟର ହେକ୍ଟର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଏବଂ ଇଏ ଚାରି ପାଞ୍ଚଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଏବେ ଜଙ୍ଗଲ ନିଆଁ ଯେଉଁ ବ୍ୟାପକ ପରିମାଣରେ ଲାଗିଛି, ସେ ସଂକ୍ରାନ୍ତରେ କ'ଣ କହୁଛନ୍ତି କୋରାପୁଟର ଡିଏଫ୍ଓ, ତା ସହିତ ଜଙ୍ଗଲ ମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଗୋଟେ ଦୁର୍ବୃତ୍ତ ସେ ଭିତରକୁ ଯାଇଥିଲା କୌଣସି ଗୋଟେ କାର୍ଯ୍ୟ ପାଇଁ, ପାଇନ୍ ଜଙ୍ଗଲ ଭିତରକୁ, ଆଉ ଯାହା ଆମେ ଖବର ପାଇଛୁ। ଆଉ ତାପରେ ସେ କ'ଣ ଦିଆସିଲି କି ବିଡ଼ି କି ସିଗାରେଟ୍ ଯାହା ପକାଇଦେଲା। ତା ପରବର୍ତ୍ତୀ ସମୟରେ ଗୋଟେ 15-20 ମିନିଟ୍ ପରେ ଟିକେ ନିଆଁ ଜଳିଲା ପରେ ସେଇଠିର ଲୋକ ଆମକୁ ଖବର ଦେଲେ। ଆଉ ଖବର ଦେବା ପରେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଯାଇକରି ତାକୁ ନିୟନ୍ତ୍ରଣକୁ ଆଣିଲେ।
ବାଲିମେଳା ଆଉ ମାଲକାନଗିରି ଅଞ୍ଚଳରେ, କୋରାପୁଟ ନବରଙ୍ଗପୁର ଅଞ୍ଚଳରେ ଜଙ୍ଗଲ ମାନେ ଡେନ୍ସ ଫରେଷ୍ଟ ଭିତରେ ବି ନିଆଁ ଜଳୁଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତ କରାହେଇଛି। ସେ ତାକୁ ତୁରନ୍ତ କେମିତି ଆୟତ୍ତକୁ ନେବେ ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବିଭାଗର ଯେଉଁ ଅଧିକାରୀମାନଙ୍କୁ ଆମକୁ ମଧ୍ୟ ଜଣାଇ ଦିଆହେଇଛି।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନୂଆ ଜଙ୍ଗଲର କଥା କହୁଛୁ ଏବଂ ସବୁଜ ବନୀକରଣର କଥା କହୁଛୁ, କିନ୍ତୁ ଯେତେବେଳେ ନିଆଁ ବ୍ୟାପକ ପରିମାଣରେ ବଢ଼ି ବଢ଼ି ଚାଲିଛି, ସେଠି ପ୍ରଶ୍ନ ଉଠୁଛି ପାଉଁଶ ହୋଇଯିବ କି ଜଙ୍ଗଲ? ଏବଂ ଇଏ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, କିଛି ତୁଳନାତ୍ମକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କେଉଁ ବର୍ଷ କେତେ ଜଙ୍ଗଲରେ ନିଆଁ ଲାଗିଛି, ପାଉଁଶ ହୋଇଯିବ କି ଜଙ୍ଗଲ, ଇଏ ଗୋଟିଏ ମୌଳିକ ପ୍ରଶ୍ନ ଦର୍ଶକ ବନ୍ଧୁ ଉଙ୍କି ମାରୁଛି। 2022ରେ 8414 ହେକ୍ଟର ଜଙ୍ଗଲ ଜଳିଛି, ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ। 2023ରେ 9550 ହେକ୍ଟର ଜଙ୍ଗଲ ଜଳିଛି। 2024ରେ 4067 ହେକ୍ଟର ଜଙ୍ଗଲ ଜଳିଛି, ଇଏ 2024। ଆଉ 2025ରେ ଆପଣ ଦେଖିବେ 4609 ହେକ୍ଟର ଜଙ୍ଗଲ ନଷ୍ଟ ହେଇଛି। ଏବଂ କିଛି ପରିସଂଖ୍ୟାନ 2022ରୁ 2025 ଭିତରେ ରଖୁଥିଲି, ଆଉ 2026ର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ କିଛି ସମୟ ପୂର୍ବରୁ ଥିଲା। କାରଣ ଇଏ ଯେଉଁ ଜଙ୍ଗଲ ନିଆଁ କେଉଁଭଳି ଭାବରେ ଜଳୁଛି, ତା ସହିତ ମୂଲ୍ୟବାନ ଗଛଗୁଡ଼ିକ ପୋଡ଼ି ପାଉଁଶ ହେଇଯାଉଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କେ ମୁରୁଗେସନ ଯିଏ ଅଛନ୍ତି PCCF ଜଙ୍ଗଲ ବିଭାଗ, କେମିତି ନିଆଁକୁ ରୋକିବା ପାଇଁ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସ୍ଥାନୀୟ ଲୋକଙ୍କର କେମିତି ସହାୟତା ନିଆଯାଉଛି, ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ଶୁଣିନେବା।
ତେଣୁ ଏ ଦୁଇଟା DFOକୁ ବି ସ୍ପେସିଫିକାଲି କୁହାଯାଇଛି, ସେମାନେ ଲଗିଯାଉ ମାନେ ଚେଷ୍ଟା କରୁଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ ଏତେ ଖରାରେ 40 40 42 ଟେମ୍ପରେଚର ସେଣ୍ଟିଗ୍ରେଡ଼ରେ ଯାଇକିରି ଗୋଟେ ଭିତରେ ଯାଇକିରି ନିଆଁଟା ପାଖରେ ଯିବା ତ ବହୁତ ମୁସ୍କିଲ। ପୁଣି ସେଠି ନିଆଁଟା ଲିଭେଇବେ, ପୁଣି ଧୂଆଁ ବାହାରିବ, ସେ ବହୁତ ଅସୁବିଧା ହେଉଛି। ତଥାପି ଆମେ କଣ୍ଟ୍ରୋଲ କରୁଛୁ।
ଦର୍ଶକ ବନ୍ଧୁ, ଯେଉଁ ପ୍ରଥମରୁ ଯେଉଁ କଥା କହୁଥିଲି ଯେ ଓଡ଼ିଶା ଜଳୁଛି, ଜଙ୍ଗଲ ମଧ୍ୟ ଜଳୁଛି, ଏବଂ ଆପଣ ଦେଖୁ ଚିତ୍ର ରଖୁଥିଲି ଜଙ୍ଗଲ କେମିତି ଜଳୁଛି, କେତେ ହେକ୍ଟର ଜଙ୍ଗଲ ଜଳିଛି, ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି। ଏବେ ଆପଣଙ୍କ ସାମ୍ନାରେ କିଛି ଚିତ୍ର ରଖିଦେବା ପାଇଁ ଚାହିଁବି ଯେ ହିଟ୍ ୱେଭ୍ ଯେଉଁ ଲାଗି ରହିଛି, ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆଜିର ତାପମାତ୍ରା କ'ଣ ଥିଲା? ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, 44.7 ଡିଗ୍ରୀ ରେକର୍ଡ କରାଯାଇଛି। 14ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବରଗଡ଼ରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା, ବୌଦ୍ଧରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ନୂଆପଡ଼ାରେ ଆପଣ ଦେଖିବେ 43.2 ଡିଗ୍ରୀ ମଧ୍ୟ ତାପମାତ୍ରା ନୂଆପଡ଼ାରେ ରେକର୍ଡ କରାଯାଇଛି। ସମ୍ବଲପୁରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ସୁନ୍ଦରଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ହୀରାକୁଦରେ ଆପଣ ଦେଖିବେ 43 ଡିଗ୍ରୀ ଏବଂ 14ଟି ସହର ପାଖାପାଖି 40 ଡିଗ୍ରୀ ଉପରେ ରହିଛି। ତାଳଚେର ଆପଣ ଦେଖିବେ 42.6 ଡିଗ୍ରୀ ରହିଛି। 10ଟି ସହର 43 ଉପରେ ରହିଛି। ଭବାନୀପାଟଣା, କଳାହାଣ୍ଡିର 42.2 ଡିଗ୍ରୀ ରହିଛି ତାପମାତ୍ରା ଏବଂ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଇଏ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବେ ତାପମାତ୍ରା ଅଧିକ ମାତ୍ରାରେ ରହୁଛି। ଯେ ଗୋଟିଏ ପଟେ ହିଟ୍ୱେଭ୍ ମଧ୍ୟ ଜାରି କରାଯାଇଛି, ଦିନେ ଦୁଇ ଦିନ ଭିତରେ ତାପମାତ୍ରାରେ ଗୋଟେ ପରିବର୍ତ୍ତନ ହୋଇପାରେ, ପାଗରେ ସ୍ୱାଭାବିକ ଟିକେ ପରିବର୍ତ୍ତନ ହୋଇପାରେ, ଏ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। କିନ୍ତୁ ଆଜି ପୁଣି ଝାରସୁଗୁଡ଼ା ରେକର୍ଡ ବ୍ରେକ୍ କରିଛି, 44.7 ଡିଗ୍ରୀ ତାପମାତ୍ରା ରହିଛି।